Hello everyone, welcome back to my channel The Real Innings. ତ ଆଜି ମୁଁ କହିବି କନଫିଡେଣ୍ଟ ଲେଭେଲ୍ କେମିତି ବଢ଼େଇବେ। ଆମେ ଯେତେବେଳେ ବି କୌଣସି କାମ କରିନପାରୁ, ସେତେବେଳେ ଆମେ ଭାବି ନେଉଛେ ସେ କାମଟା ଆମ ପାଇଁ ଯୋଗ୍ୟ ନୁହଁ ୟା ଫିର୍ ଆମେ ତା ପାଇଁ ଯୋଗ୍ୟ ନୁହଁ। କିନ୍ତୁ ସେଇ କାମଟା ଅନ୍ୟମାନେ କରିଦିଅନ୍ତି, ମାନେ ଆମର ଯିଏ ବି କମ୍ପିଟେଟର୍ ଥିବେ ସେମାନେ କରିଦିଅନ୍ତି। ତ ସେଇ ଟାଇମ୍ରେ ଆମେ ଲୋ ଫିଲ୍ କରୁ ନିଜକୁ, ଯେଉଁଟାକି କେବେ ଫିଲ୍ କରିବା କଥା ନୁହଁ। କ'ଣ ପାଇଁ ନା ପାଞ୍ଚ ଆଙ୍ଗୁଳି କେବେ ସେମ୍ ହେଇନଥାଏ। ସମସ୍ତେ ସବୁ କାମ କରିପାରିବେ ବୋଲି ସେଇଟା ବି ମାନେ କିଛି ମାଇନେ ରଖେନି। କିନ୍ତୁ ଆମେ ଯଦି ବି ସେଇ ଟାଇମ୍ରେ ଆମର କନଫିଡେଣ୍ଟ ଲେଭେଲକୁ ଲୋ କରିଦେଉଛନ୍ତି, ତାହେଲେ ଏମିତି କିଛି କାମ ନାହିଁ ଯେଉଁଥିରେ କି ମାନେ ଆମେ ଯେଉଁଟା ଆମେ କରିପାରିବାନି, ଯେଉଁ କାମ ଆମେ କରିପାରିବାନି। ତ ଆମେ କେମିତି ଆମ କନଫିଡେଣ୍ଟ ଲେଭେଲ୍ ହାଇ କରିବା? ଫାର୍ଷ୍ଟ ତ ହେଉଛି ସବୁବେଳେ ନିଜ ଉପରେ ଟ୍ରଷ୍ଟ ରଖନ୍ତୁ। ଅନ୍ୟମାନଙ୍କ କଥା ଭାବିବା ପୂର୍ବରୁ ଫାର୍ଷ୍ଟ ନିଜ କଥା ଭାବନ୍ତୁ, ମାନେ ନିଜ ଉପରେ ଟ୍ରଷ୍ଟ ରଖନ୍ତୁ, ନିଜ ଉପରେ ବିଶ୍ୱାସ ଭରସା ରଖନ୍ତୁ। ଆଉ ଯେତେବେଳେ ବି ଆପଣଙ୍କ କନଫିଡେଣ୍ଟ ଲେଭେଲ୍ ଲୁଜ୍ ହେଇଯାଉଛି, ସେତେବେଳେ ଆପଣ ଜଷ୍ଟ ଭାବନ୍ତୁ, ଆଖି ବନ୍ଦ କରିକି ଭାବନ୍ତୁ, ମୁଁ କ'ଣ ପାଇଁ ସେଇ କାମ କରୁଛି ଆଉ ସେଇ କାମ କଲେ ମୋତେ କ'ଣ ମିଳିବ, ସେଇଟା ଭାବନ୍ତୁ। ଆଉ ଦେନ୍ ତଥାପି ଯଦି ବି ଆପଣଙ୍କର କନଫିଡେଣ୍ଟ ଲୁଜ୍ ରହୁଛି, ନର୍ଭସ୍ ରହୁଛନ୍ତି, ତାହେଲେ ଆପଣ ମନ ଭିତରେ କହୁଥାନ୍ତୁ, "Yes, I can do it." But ଏଇଠି ଗୋଟେ କ୍ୱଶ୍ଚିନ୍ ଆସେ। ପ୍ରାୟତଃ ଲୋକ କହନ୍ତି, "Yes, I only can do it," ମାନେ ମୁଁ ହିଁ କେବଳ ଏଇ କାମ କରିପାରିବି। ତ ସେ ଯେଉଁ ଓନ୍ଲି ୱାର୍ଡ଼ଟା, ସେଇଟା ବହୁତ ଖରାପ। ସମସ୍ତେ ସେଇ କାମ କରିପାରିବେ, ଆପଣ ଏକା ନୁହନ୍ତି ଯେ ସେଇ କାମ କରିପାରିବେ। ହୁଏତ ଆପଣ ବି ଜାଣିନଥିବେ ଯେ ଆପଣଙ୍କ ଭଳି ଦୁନିଆରେ କେତେ ଲୋକ ବି ସେଇ କାମ କରୁଛନ୍ତି। ବଟ୍ ସବୁବେଳେ କନଫିଡେଣ୍ଟ ରୁହନ୍ତୁ, ଓଭର କନଫିଡେଣ୍ଟ ନୁହଁ। ଓଭର କନଫିଡେଣ୍ଟ ସବୁଠୁ ଖରାପ ଜିନିଷ। ସେକେଣ୍ଡ ଜିନିଷ ହେଉଛି ମାନେ ଭୁଲ କରିବାକୁ ଡରିବା। ମାନେ ହୁଏତ ଆମେ ଭୁଲ କରିଥିବା, କିନ୍ତୁ ଭୁଲ କରିବା ପାଇଁ ଡରିବା କ'ଣ ପାଇଁ? କ'ଣ ପାଇଁ ନା ଆମେ ଯେହେତୁ ମଣିଷ, ଆମ ଦ୍ୱାରା ଭୁଲ ହିଁ ହେବ। ଆଉ ଭୁଲ କରିକି ଡରିବା ଦ୍ୱାରା ହିଁ ଆମ କନଫିଡେଣ୍ଟ ଲୋ ହେଉଛି। ଆମେ ଯେଉଁଠି ବି ଭାବି ଦେଉଛନ୍ତି ଯେ ଆମ ଦ୍ୱାରା ସେ କାମ ହେବନି କି ଭୁଲ ହେବ, ସେଇଠି ହିଁ ଆମର କନଫିଡେନ୍ସଟା ବେଶୀ ଲୁଜ୍ ହେଉଛି, ଯଦ୍ୱାରା କି ଆମେ ଯଦି ଠିକ୍ କରିବାର ଥିବ ବି ଆମେ ସେଇ କାମ ଠିକ୍ କରିପାରୁନାହାନ୍ତି। ଧର ଗୋଟେ ଏକ୍ଜାମ୍ପଲ୍, ଫାଷ୍ଟ ଫାଷ୍ଟ ଜଣେ ଇଂଲିଶ ଶିଖୁଛି, ସେ ଯାଇକି ତା ଫ୍ରେଣ୍ଡ ସର୍କଲ୍ଙ୍କ ଆଗରେ କହିଲା ଇଂଲିଶ, କିନ୍ତୁ ଫ୍ରେଣ୍ଡ ମାନେ ତାକୁ ହସରେ ଉଡ଼େଇଦେଲେ। ତ ତାପରେ ତାକୁ ସେ ଆଉ ସେତିକି କନଫିଡେଣ୍ଟର ସହିତ କାହା ଆଗରେ କହିପାରିବନି। କ'ଣ ପାଇଁ ନା ଆମେ ଜାଣିଛନ୍ତି, ବାପା ମାଆଙ୍କ ପରେ ଆମେ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମିଶିଥାଉ। କିଏ କିଏ ବି ଏମିତି ମିଶନ୍ତିନି, ବଟ୍ ଆମେ ଫ୍ରେଣ୍ଡ ସର୍କଲ୍ ସହିତ ଅଧିକ ମିଶିଥାଉ। କ'ଣ ପାଇଁ ନା ଘର ପରେ ଆମେ ତ ସ୍କୁଲକୁ ହିଁ ଯାଇଥାନ୍ତି ନା, ସ୍କୁଲରେ ଫ୍ରେଣ୍ଡ ସର୍କଲ୍ ସହିତ ଅଧିକ ମିଶନ୍ତି। ଏବଂ ଥାର୍ଡ଼ରେ ମୁଁ କହିବି, ସମସ୍ତେ ଫିଟ୍ ରୁହନ୍ତୁ ଫିଜିକାଲି ଏବଂ ମେଣ୍ଟାଲି। ଫିଜିକାଲି ଆକ୍ଟିଭ୍ ରହିବା ପାଇଁ ଆମେ କ'ଣ କରିବା? ୱାକିଂ କରିପାରିବା, ୟୋଗା କରିପାରିବା, ଏକ୍ସରସାଇଜ୍ କରିପାରିବା। ଏଇ ଦ୍ୱାରା ଆମେ ଫିଟ୍ ରହିପାରିବା। ଫିଟ୍ ରହିଲେ ଆମେ କନଫିଡେଣ୍ଟ ରହିପାରିବା ଏବଂ ନିଜକୁ ସମସ୍ତଙ୍କ ଆଗରେ କନଫିଡେଣ୍ଟଲି ପ୍ରେଜେଣ୍ଟ କରିପାରିବା, ଯଦ୍ୱାରା ଯାହାକି ଏବେ ବହୁତ କମ୍ ଦେଖିବାକୁ ମିଳୁଛି। ଏବଂ ସେଥିପାଇଁ ବି ବହୁତ ଷ୍ଟୁଡ଼େଣ୍ଟ ଏବେ ଡିପ୍ରେସନରେ ରହୁଛନ୍ତି। କ'ଣ ପାଇଁ ନା ସେମାନେ ନିଜକୁ କନଫିଡେଣ୍ଟଲି ଅନ୍ୟ ଆଗରେ ଏକ୍ସପ୍ଲେନ୍ ହିଁ କରିପାରୁନାହାନ୍ତି। କନଫିଡେଣ୍ଟ ବଢ଼େଇବାକୁ ହେଲେ ଆମେ ଯାହା ବି ଗୋଲ୍ ରଖିଛନ୍ତି ନା, ଯେଉଁ ସକ୍ସେସ୍ ପାଇଁ ଆମେ ଆଶା କରୁଛନ୍ତି ଏବଂ ଯେଉଁ ଷ୍ଟ୍ରଗଲ୍ ଲାଇଫ୍ ଜିଉଁଛନ୍ତି, ସେଇ ଷ୍ଟ୍ରଗଲ୍କୁ ଫାଷ୍ଟ ଏନ୍ଜୟ କରିବାକୁ ପଡ଼ିବ। ମାନେ ଆମେ ଜାଣିଛନ୍ତି, "सफ़र खूबसूरत है मंज़िल से भी।" ମାନେ ଆପଣଙ୍କର ଗୋଲ୍ଟା ଯେଉଁଠି ବି ସେଟ୍ ହେଇଛି, ସେ ଆପଣ ଯେଉଁ ଯେଉଁ ରାସ୍ତା ଦେଇକି ସେ ଗୋଲ୍ ପର୍ଯ୍ୟନ୍ତ ଯାଇଛନ୍ତି, ଯେଉଁ ଷ୍ଟ୍ରଗଲ୍ କରିଛନ୍ତି, ସେଇଟା ସବୁଠୁ ଏନ୍ଜୟେବଲ୍। ଯେତେବେଳେ ଆପଣ ଷ୍ଟ୍ରଗଲ୍ ପାଇଯିବେ, ଷ୍ଟ୍ରଗଲ୍ ସରିଯିବ ଆପଣଙ୍କର, ଯେତେବେଳେ ସକ୍ସେସ୍ ପାଇଯିବେ, ସେତେବେଳେ ହିଁ ଜାଣିପାରିବେ ଷ୍ଟ୍ରଗଲ୍ ଠୁ ଅଧିକା ଖୁସି, ଅଧିକା ଏନ୍ଜୟେବଲ୍ ଆଉ କିଛି ବି ନୁହଁ। ତ ଏଇଭଳି ଆମେ କନଫିଡେଣ୍ଟ ରହିପାରିବା।
ଫାର୍ଷ୍ଟ ମୁଁ ତ କହିବି ଫିଜିକାଲି ମେଣ୍ଟାଲି ଷ୍ଟ୍ରଙ୍ଗ ହୁଅନ୍ତୁ, କାହିଁକିନା ଆମେ ଦେଖୁଛନ୍ତି ଯେଉଁମାନେ ଫିଜିକାଲି ଏବଂ ମେଣ୍ଟାଲି ଷ୍ଟ୍ରଙ୍ଗ ହେଉନାହାନ୍ତି, ସେମାନେ ନିଜକୁ କନଫିଡେଣ୍ଟଲି ଅନ୍ୟ ଆଗରେ ପ୍ରକାଶ କରିପାରୁନାହାନ୍ତି, ଯେଉଁଟାକି ମାନେ ତାଙ୍କ ପାଇଁ ବି ମାନେ ଖରାପ ଇମ୍ପ୍ରେସନ୍, ବ୍ୟାଡ଼୍ ଇମ୍ପ୍ରେସନ୍ ଗୋଟେ କ୍ରିଏଟ୍ କରୁଛି, ଅନ୍ୟମାନଙ୍କ ପାଇଁ ବି କ୍ରିଏଟ୍ କରୁଛି। ଯଦି ଭିଡ଼ିଓଟି ଆପଣଙ୍କ ଲାଇଫ୍ରେ କିଛି ବି ଭ୍ୟାଲ୍ୟୁ ଆଡ଼୍ କରିଥିବ, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ନିହାତି କରିବେ। ଆପଣମାନେ କମେଣ୍ଟ କରୁନାହାନ୍ତି। ଆପଣଙ୍କ ଲାଇଫ୍ରେ ଯଦି କିଛି ବି ଭ୍ୟାଲ୍ୟୁ ଆଡ଼୍ ହେଉଛି ନା, ଯଦି ଭଲ ବି କିଛି ଲାଗୁଛି ଭିଡ଼ିଓରେ ବି କୁହନ୍ତୁ, ଖରାପ ଲାଗୁଥିଲେ ବି କୁହନ୍ତୁ କି ମୁଁ ଆଉ କେଉଁ କେଉଁ ଟପିକ୍ ଆଣିପାରିବି, ଆଉ କେଉଁ ବିଷୟରେ କହିପାରିବି, ସେଇ ବିଷୟରେ କୁହନ୍ତୁ ଏବଂ ମୋର କଣ୍ଟେଣ୍ଟ ଭଲ ଲାଗୁଛି କି ନାହିଁ ବି କମେଣ୍ଟ କରନ୍ତୁ। Bye bye.